ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ସାଇ କିଶୁନ ଚ୍ୟାନେଲରେ। ଆଶା ଆପଣମାନେ ନିଶ୍ଚିତ ଭାବରେ ଭଲ ଏବଂ ସୁସ୍ଥ ଥିବେ। ଯେପରି ଆପଣ ଜାଣନ୍ତି, ଶନିବାର ଠାରୁ ଆମେ ଆରମ୍ଭ କରିଛୁ ଶ୍ରୀ ସାଇ ଦିବ୍ୟ ବାଣୀ ନାମରେ ଏକ ନୂଆ ସିରିଜ। ଏହି ସିରିଜଟିକୁ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଉଛନ୍ତି। ଆଶା କରୁଛି ଏହିପରି ଏହି ସିରିଜଟିକୁ ଆଗକୁ ମଧ୍ୟ ଭଲ ପାଇବା ଦେଉଥିବେ। ଯେପରି ଗତ ଅଧ୍ୟାୟରେ କହିଥିଲି, ଆମର ଏହି ସାଇ କି ସୁନ ପରିବାର ମଧ୍ୟରୁ ଜଣେ ସାଇ ଭକ୍ତ ସୁଶ୍ରୀ ଇନ୍ଦିରା ପ୍ରିୟଦର୍ଶିନୀ, ଯିଏ ବାବାଙ୍କୁ ନିଜର ସର୍ବସ୍ୱ ବୋଲି ଅନୁଭବ କରିଥାନ୍ତି, ତାଙ୍କରି ମୁହଁରୁ ଶୁଣିବା ଆଜିର ଏହି ସାଇ ଦିବ୍ୟ ବାଣୀ। ହଁ, ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଅନୁରୋଧ, ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ସହ ଆମର କୌଣସି ବି ଭିଡ଼ିଓ ଆଦୌ ମିସ୍ କରିବେ ନାହିଁ। ଓମ୍ ଶ୍ରୀ ସାଇନାଥାୟ ନମଃ। ଏବେ ଆସନ୍ତୁ ଶୁଣିବା ଆଜିର ସାଇ ଦିବ୍ୟ ବାଣୀ।
ଶ୍ରୀ ସାଇନାଥାୟ ନମ। ବାବାଙ୍କ କୃପା ଆପଣଙ୍କ ଉପରେ ରହିଥାଉ। ବାବାଙ୍କ କୃପାରୁ ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ସୁଖମୟ ହେଉ। ଶୁଣନ୍ତୁ ଆଜିର ସାଇବାଣୀ। ଭକ୍ତମାନଙ୍କ ପାଇଁ ମୋତେ ମଧ୍ୟ କଷ୍ଟ ସହିବାକୁ ପଡୁଛି। ତୁମମାନଙ୍କର କଷ୍ଟ ମୋର ମଧ୍ୟ କଷ୍ଟ ଅଟେ। ଏଣୁ ତୁମେ ଠିକ ମାର୍ଗରେ ଠିକ କର୍ମ କରିଚାଲ। ଯାହାର ପୁଣ୍ୟ ଅଧିକ, ସିଏ ସ୍ୱର୍ଗରେ ବାସ କରେ ଏବଂ ତାର ସତ୍କର୍ମର ଫଳ ଭୋଗ କରେ। ତୁମ ପୁଣ୍ୟ ଶେଷ ହୋଇଯିବା ପରେ ସେ ପୁଣି ନିମ୍ନ ସ୍ତରକୁ ଚାଲିଆସେ। ଯେଉଁ ପ୍ରାଣୀମାନେ ପାପ କିମ୍ବା ଦୁଷ୍କର୍ମ କରିଥାନ୍ତି, ସେମାନେ ନର୍କଗାମୀ ହୋଇଥାନ୍ତି, ନିଜ କୁକର୍ମର ଫଳ ଭୋଗ କରନ୍ତି। ଯେତେବେଳେ ସେମାନଙ୍କର ପାପ ଓ ପୁଣ୍ୟ ସମାନ ହୋଇଯାଏ, ମାନବ ଜନ୍ମ ହୋଇ ମୋକ୍ଷ ପ୍ରାପ୍ତିର ସୁଯୋଗ ଲାଭ ହୁଏ। ଯେବେ ପାପ ଓ ପୁଣ୍ୟ ଉଭୟ ନଷ୍ଟ ହୋଇଯାଏ, ସେତେବେଳେ ମନୁଷ୍ୟ ମୁକ୍ତି ଲାଭ କରେ। ସଂକ୍ଷେପରେ କହିଲେ, ନିଜର କର୍ମ ତଥା ପ୍ରାରବ୍ଧ ଅନୁସାରେ ହିଁ ଆତ୍ମା ଜନ୍ମ ନିଏ ଏବଂ କାୟା ପ୍ରବେଶ କରେ।
କେତେ ସୁନ୍ଦର ବାବାଙ୍କର ଏହି ବାଣୀ! କିପରି ଲାଗୁଛି ଆମର ଏହି ପ୍ରଚେଷ୍ଟା, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, ଆପଣ ଚାହିଁଲେ ବାବାଙ୍କର ଏହି ବାଣୀକୁ ନିଜର ବନ୍ଧୁବାନ୍ଧବ ତଥା ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ। ଫଳରେ ଆପଣ ମଧ୍ୟ ବାବାଙ୍କର ପ୍ରଚାର ପ୍ରସାରର ଏକ ବଳିଷ୍ଠ ମାଧ୍ୟମ ହୋଇପାରିବେ ଏବଂ ଦେଖିବାକୁ ଗଲେ ବାବାଙ୍କ ପ୍ରତି ଏହା ଏକ ବଳିଷ୍ଠ ସେବା ମଧ୍ୟ। ଓମ୍ ଶ୍ରୀ ସାଇନାଥାୟ ନମଃ।